ଗରିବଙ୍କୁ ଖାଇବା ପରସିଲେ ଆଇଏଏସ୍। ବିଳାସପୂର୍ଣ୍ଣ ହୋଟେଲକୁ କଲେ ନିମନ୍ତ୍ରଣ। ସାଲ୍ ଦେଇ କଲେ ଆଶୀର୍ବାଦ ଭିକ୍ଷା। ଏ ଲୋକମାନଙ୍କୁ ଟିକେ ଭଲ କି ଦେଖନ୍ତୁ। କାହାର ଦୃଷ୍ଟିଶକ୍ତି ନାହିଁ, କିଏ ବୟସର ସାୟାହ୍ନରେ। ସମସ୍ତଙ୍କର ଗୋଟେ ସାଧାରଣ ପରିଚୟ, ସେଇଟା ହେଉଛି ଗରିବ ବେସାହାରା ମଣିଷ। କିନ୍ତୁ ଆଜି ଏମାନେ ଏକାଠି ହୋଇଛନ୍ତି ଏକ ଦାମୀ ହୋଟେଲରେ। ଆଖି ଆଗରେ ଦାମୀ ପ୍ଲେଟ୍, ବଡ଼ ଡାଇନିଂ ଟେବୁଲ। ଅତି ସ୍ନେହରେ ସେମାନଙ୍କୁ ଖାଇବା ପରସି ଦେଉଛନ୍ତି ଆଇଏଏସ୍ ଅଫିସର। ଆଉ ଏଠିକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଆଇଏଏସ୍। ଝିଅ ବାହାଘର ହେବ, ତା ପୂର୍ବରୁ ଗରିବଙ୍କଠୁ ଆଶୀର୍ବାଦ ଲୋଡ଼ିଛନ୍ତି ଆଇଏଏସ୍। ସେଥିପାଇଁ ଗରିବଙ୍କୁ ନେଇ ଯାଇଛନ୍ତି ଦାମୀ ହୋଟେଲ। ବେସାହାରା ମଣିଷଙ୍କୁ ଖାଦ୍ୟ ଦେଇ ତାଙ୍କ ମୁହଁରେ ହସ ଫୁଟାଇବାର ଲକ୍ଷ୍ୟ ରହିଛି। ଆଉ ଏଭଳି ମହତ କାର୍ଯ୍ୟରେ ସେ ତାଙ୍କ ତରଫରୁ ଆଦୌ ହେଳା କରିନାହାନ୍ତି। ସେଥିପାଇଁ ତ ନିଜେ ଖାଇବା ପରସି ଦେଉଛନ୍ତି ଆଇଏଏସ୍। ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ମିଳିଛି ପ୍ରଶଂସା। ଗ୍ୱାଲିୟର ମ୍ୟୁନିସିପାଲିଟି କର୍ପୋରେସନର କମିଶନର କିଶୋର କାନିଆଲ ନିକଟରେ ମାନବିକତାର ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା। ଝିଅ ଦିବ୍ୟାଂଶୀଙ୍କର ବାହାଘର ପୂର୍ବରୁ ଏଭଳି କିଛି କାମ କରିଛନ୍ତି ଆଇଏଏସ୍, ଯାହାର ଫଟୋ ସୋଶାଲ ମିଡିଆରେ ଭାଇରାଲ ହେଉଛି। ସେ ସହରର 100ରୁ ଅଧିକ ଗରିବ ଲୋକଙ୍କୁ ଏକ ବିଳାସପୂର୍ଣ୍ଣ ହୋଟେଲକୁ ନିମନ୍ତ୍ରଣ କରିଥିଲେ। ପରେ ନିଜ ହାତରେ ହୋଟେଲର ଡାଇନିଂ ହଲ୍ରେ ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ପରସିଥିଲେ। ଭାଇରାଲ ଫଟୋରେ କାନିଆଲ ତାଙ୍କ ପରିବାର ସହ ଅତିଥିମାନଙ୍କୁ ଖାଦ୍ୟ ପରସି ଦେଉଥିବା ଦେଖିବାକୁ ମିଳିଛି। ପରେ ସମସ୍ତଙ୍କୁ ସାଲ୍ ଦେଇ ସେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଇଏଏସ୍ ଅଧିକାରୀ କହିଛନ୍ତି ଯେ ତାଙ୍କ ଝିଅର ବିବାହ ହେବାକୁ ଯାଉଛି। ଏହି ସମୟରେ ସେ ଗରିବ ଏବଂ ବେସାହାରାମାନଙ୍କ ଆଶୀର୍ବାଦ ପାଇବାକୁ ଚାହିଁଲେ। ଝିଅର ବିବାହ ଉତ୍ସବରେ ସେ ଗରିବଙ୍କୁ ମଧ୍ୟ ଖୁସି କରିବାକୁ ଚାହୁଁଥିଲେ। ଏମାନଙ୍କୁ ଖୁସି କରିବାଠୁ ବଡ଼ କଥା ଆଉ କିଛି ନ ହୋଇପାରେ ବୋଲି ସେ କହିଛନ୍ତି। Bureau report, Prameya news 7.com।